ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଳ ଯୋଗାଣ ପାଇପ୍ ବିଛେଇବା ବିବାଦ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କହ୍ନେଇପୁର ଗାଁରେ ପାନୀୟ ଜଳ ଯୋଗାଣ ପାଇପ୍ ବିଛାଇବାକୁ ନେଇ ବିବାଦ ଦେଖାଦେଇଛି। ଗାଁର ଲୋକମାନେ ବିବାଦର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଅଭିଯୋଗ ଅନୁଯାୟୀ, କହ୍ନେଇପୁର ଗାଁର ଜନୈକ ବ୍ୟକ୍ତି ଗାଁରେ ପାଇପ୍ ବିଛାଇବାକୁ ବିରୋଧ କରିବା ସହ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବାରୁ ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ପାଇପ୍ ବିଛାଇବା ସ୍ଥାନ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଦର୍ଶାଇ ସମ୍ପୃକ୍ତ ବ୍ୟକ୍ତି କାମ ବନ୍ଦ କରିଛନ୍ତି। ଫଳରେ ପାଇପ୍ ଲାଇନ୍ ବିଛାଇବା କାମ ଅଧାରେ ଅଟକି ରହିଛି। ଏହାଦ୍ୱାରା ପୁରୁଷୋତ୍ତମପୁର ପଞ୍ଚାୟତର ବରହମପୁର, ସନ୍ନ୍ୟାସପୁର, କହ୍ନେଇପୁର, ମାନପାଟଣା, ବଢ଼ିଆ ପ୍ରଭୃତି ଗାଁର ଶତାଧିକ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରି ଗାଁ ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟ ଦେବେ।
ମୁଁ ପୂର୍ବତନ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍, ବର୍ତ୍ତମାନ ପୁରୁଷୋତ୍ତମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହିସାବରେ କହୁଛି।
ନାଁ କ'ଣ?
ଅନନ୍ତ ଚରଣ ସେଠୀ।
କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ, କହ୍ନେଇପୁର ଗ୍ରାମର କିଛି ଲୋକ ମୋ ପାଖରେ ପହଞ୍ଚି ତାଙ୍କ ଗ୍ରାମକୁ ଡକାଇଥିଲେ। ସେଠି ଦେଖିଲି ଯେ ଗଭର୍ଣ୍ଣମେଣ୍ଟ ତରଫରୁ RWSS ମାଧ୍ୟମରେ ଗୋଟେ ଓଭରହେଡ଼୍ ଟ୍ୟାଙ୍କ ନିର୍ମାଣ କରାଯାଇଛି। ସେଠି ବ୍ରହ୍ମପୁର, କହ୍ନେଇପୁର, ସନ୍ନ୍ୟାସପୁର, ମାନପାଟଣା, ବଢ଼ିଅ ଏ ପାଞ୍ଚଟା ପଡ଼ାର ମୌଜା ଲୋକ ପାନୀୟ ଜଳ ପାଇବା ପାଇଁ ସରକାର ବିଧିବଦ୍ଧ ଭାବେ ବ୍ୟବସ୍ଥା କରିଛନ୍ତି ଏବଂ ଯେ କଣ୍ଟ୍ରାକ୍ଟ ନେଇଛନ୍ତି ସେ ବି ସମସ୍ତ ଗ୍ରାମକୁ ଏଇ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ବି ବିଛାଇ ଦେଇଛନ୍ତି। ବର୍ତ୍ତମାନ ଟାଙ୍କି ସମ୍ପୂର୍ଣ୍ଣ ଭାବରେ ହେବା ପରେ ଏବଂ ପାଣିର ଷ୍ଟାର୍ଟ ସମୟରେ ସନ୍ତୋଷ ବେହେରା ବୋଲି ସେଇ ଗ୍ରାମର କହ୍ନେଇପୁର ଜଣେ ଲୋକ ତାକୁ ବିରୋଧ କରୁଛି ଯେ ଏଇଟା ମୋ ନିଜ ଜାଗାରେ ମୁଁ ଛାଡ଼ିବି ନାହିଁ। ତେଣୁ ସେ ନିଜ ଜାଗା ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ, ସେ ନିଜ ଜାଗାରେ NRGS କାମ କରି ତା ସ୍ତ୍ରୀ ନାଁରେ ବି ଡିମାଣ୍ଡ ନେଇଛି, ସରପଞ୍ଚ ଇଏରେ ପଇସା ନେଇଛି ଏବଂ NRGS କାମ ସେ ନିଜ ଜାଗାରେ ହେଇଛି। ତା ଜାଗା ଅମିନ ଦ୍ୱାରା ମପା ଯାଇ ଡିମାର୍ସନ କଲା ପରେ ସେ ବର୍ତ୍ତମାନ ମଦନ ବେହେରା ଜାଗାକୁ ମାଡ଼ି କହୁଛି ଏ କାନ୍ଥ ହେଉଛି ମୋର, ଏ ବାଟେ ମୁଁ ପାଣି ଛାଡ଼ିବି ନାହିଁ। ଏହାଦ୍ୱାରା ଏ ଚାରି ମୌଜାର ଲୋକମାନେ ପାନୀୟ ଜଳରୁ ପାଇବା ନିମନ୍ତେ ବଞ୍ଚିତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ସେ ପାଟଣାରେ ଗୋଟେ ପୋଲ ହେଇଛି, ସେ ପୋଲକୁ ଲଗେଇ ଗୋଟେ RD road proposal ଦିଆହେଇଥିଲା ଏରା ଟୁ କହ୍ନେଇପୁର ଭାୟା ନରେନ୍ଦ୍ରପୁର। କାମ ଷ୍ଟାର୍ଟ ହେବା ସମୟରେ ସେ ଏବେ ତା'ର ସେ ରାସ୍ତା ମଝିରେ କିଛି ଦୁଇ ତିନି ଆଉ ଯାହା ବାଲି ପକାଇକି ସେ ରାସ୍ତାକୁ ଅବରୋଧ କରିଛି ଏବଂ ସେ ରାସ୍ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି ଯେ ବାଟେ ମୁଁ ଛାଡ଼ିବି ନାହିଁ।
ମୁଁ ଜୟନ୍ତୀ ସାମଲ, ବ୍ରହ୍ମପୁର ଗ୍ରାମବାସୀର ଜଣେ ସଭ୍ୟା, ପୁରୁଷୋତ୍ତମପୁର ପଞ୍ଚାୟତର। ପାଇପାରୁନୁ, ଆସି ବର୍ଷେ ହେଲାଣି ଟାଙ୍କି ହେଇସାରିଲାଣି, ଏପର୍ଯ୍ୟନ୍ତ ପାଣିର କନେକ୍ସନ୍ କିଛି ନାହିଁ।
କ'ଣ ସମସ୍ୟା କ'ଣ ରହୁଛି ପାଣି ନ ପାଇ?
ପାଣି ତ ଯାଉନାହିଁ, କ'ଣ ସମସ୍ୟା ଅଛି? କୌଣସି ଲୋକ ଏମିତି ପ୍ରତିବାଦ କରିକି ବନ୍ଦ କରିଦେଇଛନ୍ତି। ଆଉ
କିଏ ପ୍ରତିବାଦ କରୁଛି? ବନ୍ଦ କିଏ କରୁଛି?
କିଏ ପ୍ରତିବାଦ କରୁଛି ଆମେ ତ କହିପାରିବୁନୁ ତାଙ୍କ ନାଁଟା, କିନ୍ତୁ ପ୍ରତିବାଦ କରିବା ଦୋଷରୁ ଆମେ ତ ପାଣି ପାଇପାରୁନୁ। ପାଣିଟା ଆମ ପାଖରେ ଯାଇ ସବୁ କାମ ପାଇଯାଇଛି, ପାଇପ୍ ଲାଇନ୍ କାମ ହେଇଯାଇଛି।
କାମ ହେଇପାରୁନି, ଆଉ ପାଣି କନେକ୍ସନ୍ ପାଇବାର ଅସୁବିଧା କ'ଣ?
ସେ ଗୋଟିଏ ଜାଗାରେ କ'ଣ ପାଇପ୍ ପାଇଁ ଅସୁବିଧା ହେଇଛି, ସେଇ ପାଇଁ ପାଣିଟା ଛାଡ଼ୁନାହାନ୍ତି।
କ'ଣ ଆଜି ଯେଉଁ ଜିଲ୍ଲାପାଳ ଅଫିସ୍ ଆସିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ଜିଲ୍ଲାପାଳଙ୍କୁ ଭେଟିଲୁ, ଜିଲ୍ଲାପାଳ କହିଲେ ଯେ ମୁଁ ପାଣିଟା BDO ପାଖକୁ ମୁଁ ପଠାଇ ଦେଉଛି କାଗଜଟା, ତୁମର ପାଣି ହେଇଯିବ ଠିକ୍।